ଦିଲ୍ଲୀ ଯିବେ କଂଗ୍ରେସ ନେତା। ଅର୍ଥ ଅଭାବରୁ ଓଡ଼ିଶାରେ କଂଗ୍ରେସ ସଙ୍ଗଠନ ମଜଭୁତ ହୋଇପାରୁନାହିଁ। ସେଥିପାଇଁ ବାରମ୍ବାର କଂଗ୍ରେସ ଓଡ଼ିଶାରେ ସବୁ ନିର୍ବାଚନରେ ପରାଜୟ ହେଉଛି। ଓଡ଼ିଶା କଂଗ୍ରେସକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦେବେ କଂଗ୍ରେସ ନେତା। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଅନ୍ୟାନ୍ୟ ନେତା ମଧ୍ୟ ଦିଲ୍ଲୀ ଯିବେ ବୋଲି ସୁର ରାଉତରାୟ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଆସନ୍ତାକାଲି ନୂଆପଡ଼ାର ଫଳାଫଳ ଆସିବ। ସୁର ରାଉତରାୟ ଯିଏକି ନୂଆପଡ଼ା ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନୀ ପ୍ରଚାର କଲେ ଏବଂ ଆଜି ଗଣମାଧ୍ୟମ ଗୋଟେ ବଡ଼ ବୟାନ ଦେଉଛନ୍ତି ଯେ ରାହୁଲ ଗାନ୍ଧୀ ଯଦି ଓଡ଼ିଶା କଂଗ୍ରେସକୁ କିଛି ପଇସା ନ ଦେବେ, ଟଙ୍କା ନ ଦେବେ, ତାହେଲେ ଓଡ଼ିଶା କଂଗ୍ରେସ ଏଠି ଉଧେଇ ପାରିବ ନାହିଁ। ଏ ଭାବନା କାହିଁକି ଆସିଲା 60 ବର୍ଷ ଧରି କଂଗ୍ରେସ ରାଜନୀତି ସହିତ ଜଡ଼ିତ ଥିବା ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ସୁର ରାଉତରାୟଙ୍କ ପାଖରେ ଆମେ ଆଲୋଚନା କରିବା। ସୁରବାବୁ, ଆଜି ଆପଣ ଗୋଟେ ବଡ଼ ବୟାନଟେ ଦେଉଛନ୍ତି ଯେ ରାହୁଲ ଗାନ୍ଧୀ ଯଦି ଏଠିକି ଓଡ଼ିଶା କଂଗ୍ରେସକୁ ପଇସା ନ ଦେବେ ତାହେଲେ କଂଗ୍ରେସ ଏଠି ହେଇପାରିବ ନାହିଁ।
କାହିଁକି ମୁଁ କହୁଛି, ନୂଆପଡ଼ା 102ଟା ବୁଥକୁ ଯାଇଛି, ପାହାଡ଼ ଉପରେ, ଜଙ୍ଗଲ ଭିତରେ, ଯେଉଁଟା ନକ୍ସଲାଇଜ୍ ଏରିଆ, ଚାରିଆଡ଼େ ଯାଇଛି। ସେଠି ଲୋକ ସ୍ୱାଭିମାନୀ ହେଲେ ମଧ୍ୟ ଆମଠୁ ଯେ କିଏ ବେଶୀ ପରିଶ୍ରମ କରିଥିବ, ଭକ୍ତ ଦାସ ଭଳି ଲୋକ ଦେଢ଼ ମାସ ହେଲା ଦୁଆର ଦୁଆର ବୁଲୁଛି, ଏତେ କଷ୍ଟ କରିଛି, ମୁଁ ନିଜେ ଆଖିରେ ଦେଖିଛି। ଆମେମାନେ ବି କଷ୍ଟ କରୁ, ଆମେ ସୁପର ନେତା ନୁହଁ, 11ଟା ବେଳେ ଉଠିବୁ, ଆମେ ସକାଳ 7ରୁ ଚାଲିଯାଉ ଏରିଆକୁ, ଉପାସରେ ବୁଲଉ, ରାତିରେ ଗଣ୍ଡେ ଖାଉ। ସେ ଅଞ୍ଚଳର ଯାହା ପରିସ୍ଥିତି ଦେଖିଲି, ବିଜେପି ବାଲା 2000 ଗୋଟେ ଗୋଟେ ଖାମରେ ଦେଲେ, ଖୋଲିକିରି ଦେଲେ, ଡ୍ରେସ୍ ଦେଲେ, କିନ୍ତୁ କଂଗ୍ରେସକୁ କିଛି ପଇସା ଦରକାର। ଆମର ସଂଗଠନ ଅଛି, ପପୁଲାରିଟି ଅଛି, ରାହୁଲ ଗାନ୍ଧୀଙ୍କର ଇମେଜ୍ ଅଛି, ଭକ୍ତ ଦାସର ଇମେଜ୍ ଅଛି, ସେ ଯେତେ ଯାହା କଲେ ମଧ୍ୟ କଞ୍ଚା ପଇସା ଦରକାର। ତେଣୁ ରାହୁଲଜୀଙ୍କୁ ମୁଁ ସାକ୍ଷାତ କରି କହିବି, ରାହୁଲଜୀ ଆପଣଙ୍କ ଆଦର୍ଶ ଭଲ, ଆଇଟମ୍ ଭଲ, ଆପଣ ବହୁତ କଷ୍ଟ କରୁଛନ୍ତି ନାରୀ ନିର୍ଯାତନାରେ, ଆଇନ ଶୃଙ୍ଖଳାରେ, ଦରଦାମରେ, ବେକାର ସମସ୍ୟାରେ ବହୁତ ଉତ୍ଥାପନ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। କିନ୍ତୁ ଯାହା କଲେ ମଧ୍ୟ ପରିସ୍ଥିତି ଯାହା, ଆମମାନେ ଖର୍ଚ୍ଚ କରିକି ମଧ୍ୟ ହାରିଯାଉଛୁ ବେଳେବେଳେ। ଆମେ ପାର୍ଟି ପଇସା ବିଶେଷ ନିଅଉନି, ଆମ ନିଜ ପକେଟରୁ ଖର୍ଚ୍ଚ କରୁ।
ନା, ବର୍ତ୍ତମାନ ପାର୍ଟି ଯେହେତୁ ପଇସା ନାହିଁ, ସଂଗଠନ ସେଇଥିପାଇଁ ଟିକେ ମଜବୁତ ହେଇପାରୁନି କି?
ନାଇଁ, ପ୍ରକୃତରେ ପଇସା ପାଇଁ ସଂଗଠନ ମଜବୁତ ହେଇପାରୁନି। ମୁଁ ରାହୁଲଜୀଙ୍କୁ କହିବି, ଲଢ଼ିବା ପୂର୍ବରୁ ଆପଣ ପଇସା ସଂଗ୍ରହ କରନ୍ତୁ। ଅନ୍ୟମାନେ ଚାନ୍ଦା ଆଦାୟ କରନ୍ତୁ, କାହିଁ ଆପଣ ଖୋଲିବେନି? ଆପଣ ନେହେରୁ ପରିବାର କାହାକୁ ହାତ ପତାନ୍ତିନି, କାହାକୁ ମାଗନ୍ତିନି। ରାଜନୀତି କରିବାକୁ ହେଲେ ପଇସା ନିହାତି ନିଡ୍। ମୁଁ ଯାହା ଏବେ ପରିସ୍ଥିତି ଦେଖିଲାଣି, ପଇସା ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ପଇସା ବ୍ୟବସ୍ଥା କରନ୍ତୁ, କଂଗ୍ରେସ ଜିତିବ, କୌଣସି ଅସୁବିଧା ହେବନି।
ନା, ଓଡ଼ିଶା କଂଗ୍ରେସ ଆଉ କ'ଣ ଭୁଲ ରହୁଛି ଯୋଉଥିପାଇଁ
ଆଉ ଭୁଲ ରହୁନି, କେବଳ ପଇସା। ପଇସା ହେଇଗଲେ ସଂଗଠନ ସୁଦୃଢ଼ ଅଛି। ଭକ୍ତ ଦାସ ନିଷ୍ଠାପର ସଭାପତି, ଭଲ କାମ କରୁଛନ୍ତି।
ଲୋକଙ୍କଠାରୁ ପଇସା ଆଦାୟ କରିବେ ନା
ଲୋକ ଦେବେନି ପଇସା, ସେଗୁଡ଼ା ଯେଉଁ କଥା କୁହେ ଯେ ଲୋକ ଦେବେ, ସେଇ ଲୋକ ପଇସା ଦେଲା ମାନେ ଭୋଟ ସେପଟେ ସିଆଡ଼େ ଦେବେ। ତେଣୁ ଆମକୁ ପଇସା ସଂଗ୍ରହ କରିବାକୁ ପଡ଼ିବ, ଦଳ ସଂଗ୍ରହ କରିବା ଦରକାର। ରାହୁଲଜୀ ମୁହଁ ଖୋଲି ପଇସା ସଂଗ୍ରହ କରନ୍ତୁ, ନିର୍ବାଚନରେ ଜିତିବା, ଜିତିବା, ଜିତିବା। ପଇସା ନହେଲେ ଜିତିବା ଭାରି ଡିଫିକଲ୍ଟ।
ଆପଣ ଏଇ ଯୋଉ କଥାକୁ ନେଇକି ଆପଣ କେବଳ ଯିବେ ନା ଅନ୍ୟମାନେ ଯିବେ?
ନାଇଁ, ଅନ୍ୟମାନଙ୍କୁ ମୁଁ ସାଥିରେ ନେଇକି ଯିବି, କାରଣ କଂଗ୍ରେସଟା ଜିତିବା ଦରକାର। ଏଠି ଖାଲି କଂଗ୍ରେସ ହାରୁଥିବ, କେବଳ ପଇସା ପାଇଁ କଂଗ୍ରେସ ଏଠି ହାରିଯାଉଛି। ତେଣୁ ରାହୁଲଜୀଙ୍କୁ କହିବୁ, ଆପଣ ଅର୍ଥ କିଛି ବ୍ୟବସ୍ଥା କରନ୍ତୁ, କଂଗ୍ରେସ ସିଓର ସରକାର କରିବ, ଆପଣ ବି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ଭଲ ହେବ।
ଆପଣ ସଂଗଠନଟାକୁ କେମିତି ବଢ଼େଇବେ? ଆପଣ ତ ଭୋଟ ପ୍ରତିଶତ ବର୍ତ୍ତମାନ 9% ଖସି।
ସଂଗଠନ ହେଇଯିବ, କିଛି ଅସୁବିଧା ନାହିଁ, ସଂଗଠନ ବଢ଼ିବ। ଆମ ଏଇଠି ଦେଖିବେ, ନୂଆପଡ଼ାରେ ଆମ ସଂଗଠନ ବଢ଼ିଛି, ଭୋଟ ବି ଆକଳନ କରି ଦେଖିବେ ଆମର ବଢ଼ିଛି। ତେଣୁକରି ଏକମାତ୍ର କିଛି ପଇସା ଦରକାର ଲଢ଼ିବା ପାଇଁ। ରାହୁଲଜୀ ଯଦି ବ୍ୟବସ୍ଥା କରିବେ, ଆଉ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସେ ହେବେ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ଏଇଠି ହେବେ।
ଆପଣ କହୁଛନ୍ତି ଯେ ନୂଆପଡ଼ା ଫଳାଫଳ ପରେ ଆପଣ ଯିବେ ଦିଲ୍ଲୀ?
ହଁ, ସିଓର ଯିବୁ ଦିଲ୍ଲୀ, ସାକ୍ଷାତ କରିବୁ, ଆମ ନେତାଙ୍କ ସହିତ ଦୁଃଖ ସୁଖ ହବୁ, ସତ କଥା କହିବୁ। ମୁଁ ସତ କହିବି, କ'ଣ ଡିଫିକଲ୍ଟ ହେଉଛି କ'ଣ ନାହିଁ, ଏବଂ କିଛି ଅର୍ଥ ହେଇଗଲେ କଂଗ୍ରେସ ମାଡ଼ି ଚାଲିବ।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଯେ ନୂଆପଡ଼ା ନିର୍ବାଚନ ଫଳାଫଳ ଆସିବା ପରେ ଫଳାଫଳ ଯାହା ଆସିବ କାଲି ସ୍ପଷ୍ଟ ହେବ, କିନ୍ତୁ ସେ ନିଜେ ଦିଲ୍ଲୀ ଯିବେ, କିଛି ନେତାଙ୍କୁ ନେଇକି ମଧ୍ୟ ଯିବେ, ରାହୁଲ ଗାନ୍ଧୀକି ବୁଝେଇବେ ଯେ କେମିତି ଅର୍ଥ ନ ମିଳିବାରୁ କଂଗ୍ରେସ କେମିତି ଏଠି ହାରିଯାଉଛି ଏବଂ ସଂଗଠନ କେମିତି ଦୁର୍ବଳ ହୋଇଯାଉଛି। କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।